ଜୟ ଜଗନ୍ନାଥ, ନମସ୍କାର। ମୁଁ ବିକାଶ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ବଲାଙ୍ଗୀରର ମହେଶ୍ୱରୀ ମୋଟର ପାଖରେ। ତ ଦେଖିପାରୁଥିବେ, ବହୁତ ହି ଭଲ କଲେକ୍ସନ ଅଛି। ଗାଡି କମ ବଜେଟ କମ ଅଛି, ବଟ୍ ଭଲ ଭଲ ଗାଡି ସବୁ ଅଛି। ତ ଆପଣ ଯଦି ଚାହୁଁଛନ୍ତି, ବଲାଙ୍ଗୀର ପାଖରେ ହଉ କି ଆପଣ ଟିଟିଲାଗଡ ହଉ କି ଆପଣ ଯଦି ଭବାନୀପାଟଣାରେ ଯଦି ଆସୁଛନ୍ତି, ତ ନିହାତି ଆସନ୍ତୁ ଆଉ ଆପଣଙ୍କର ମନପସନ୍ଦ ଗାଡି ନେଇକି ଯାଆନ୍ତୁ। ବାକି ରହିଲା ଏଠିକାର ଯିଏ ଓନର ଅଛନ୍ତି, ତାଙ୍କ ସହିତ କଥା ହବା, କେତେ ଡିପିରେ ମାନେ ଫାଇନାନ୍ସ ହଉଛି ନା ନାହିଁ, ଆଉ ଯଦି କ୍ୟାସ୍ ହବ ଓନରସିପ ପାଇଁ କେତେ ଦିନ ଲାଗୁଛି, କେତେ ମାନେ ତା ପାଇଁ ଏକ୍ସଟ୍ରା ପଇସା ଦେବାକୁ ପଡୁଛି ନା କଣ, ନା କାଗଜପତ୍ର ବିଷୟରେ ଟୋଟାଲି କଥା ହବା। ତ ଚାଲନ୍ତୁ ଯିବା, ଓନର ସହିତ କଥା ହବା। କେମିତି ଅଛନ୍ତି?
ଭଲ ଅଛି।
ଭଲ? ହଁ, ମୁଁ ବି ବହୁତ ଭଲରେ ଅଛି। ପ୍ରଥମେ ଆଜ୍ଞା, ଏଠିକାର ଲୋକେସନ ଟିକେ କହିଦିଅନ୍ତୁ। ଲୋକ ଭିଡିଓ ବନଉଛନ୍ତି ସତ, ବଟ୍ ଲୋକେସନ ଠିକ ସେ କହିପାରୁନାହାନ୍ତି। ଲୋକ ମାନେ ଜାଣିପାରୁନାହାନ୍ତି। ଗାଡି ଇଚ୍ଛା ନେବାକୁ ଥିଲେ ବି ଇଚ୍ଛା, ଲୋକେସନ ଯେହେତୁ ଠିକ ସେ ଜାଣିପାରୁନାହାନ୍ତି, ସେଥିପାଇଁ ଲୋକ ନେଇ ବି ପାରୁନାହାନ୍ତି। ତ ଏହାର ପ୍ରପର ଲୋକେସନ କୁହନ୍ତୁ, ଯେମିତିକି ଲୋକ ଜାଣିପାରିବେ।
ଏଟା ହେଲା ବଲାଙ୍ଗୀରର ଗୋଟେ ଧୁମାମରା ହେଲା, ହଁ, ବଲାଙ୍ଗୀର ଟାଉନର ଗୋଟେ ଧୁମାମରା, ଗାଁ ନା ଧୁମାମରା।
ବଲାଙ୍ଗୀର ଟାଉନ ପାଖରେ ଧୁମାମରା। ବଲାଙ୍ଗୀରଠୁ କେତେ ଦୂର ହବ ଏ ଜାଗାକୁ?
5 କିଲୋମିଟର।
ବଲାଙ୍ଗୀରରୁ 5 କିଲୋମିଟର ଏ ଜାଗାକୁ ହବ। ଆଉ ପାଟଣାଗଡ ରୋଡ ଆପଣ ମାନେ ଆସିବେ।
ରୋଡ। ଆଉ ଗୋଟେ କହିପାରିବା, ନିୟର ଓଏଭି ସ୍କୁଲ, ଓଏଭି।
ନିୟର ଆପଣ ପାଖେ ଓଏଭି ସ୍କୁଲ ପାଖାପାଖି।
ଏଟା ମେନ୍ ରୋଡ ଅଛି।
ମେନ୍ ରୋଡ ପାଖରେ ହିଁ ଅଛି। ଆପଣ ମାନେ ଯଦି ଆସିବେ ତ ଏ ଜାଗାକୁ ନିହାତି ଜାଣିପାରିବେ। ବଲାଙ୍ଗୀର 5 କିଲୋମିଟର, ପାଟଣାଗଡ ରୋଡରେ ହିଁ ପଡିବ।
ପାଟଣାଗଡ ରୋଡ।
ତ ବାକି ରହିଲା ଭାଇ, ଏ ଯୋଉ ଗାଡି ଯଦି ମାନେ ଫାଷ୍ଟ କଥା କୁହନ୍ତୁ, ଆପଣଙ୍କର ଫାଇନାନ୍ସ ହଉଛି ନା ନାଇଁ?
ହଁ, ଫାଇନାନ୍ସ ହେଉଛି।
କୋଉ ଫାଇନାନ୍ସ ହଉଛି?
ଆମର ଏନି ଫାଇନାନ୍ସ ହେଇଯିବ, ମାନେ ଶ୍ରୀରାମ ହେଇପାରିବ, ଚୋଲା ହେଇପାରିବ, ସବୁ ସବୁ ଫାଇନାନ୍ସ ହେଇପାରିବ।
ତ ଭାଇ କହୁଛନ୍ତି ଫାଇନାନ୍ସ ବି ଭାଇ ମାନେ ଫାଇନାନ୍ସ ବି ହେଇପାର, ଏନି କାଇଣ୍ଡ ଅଫ ଫାଇନାନ୍ସ ଏଇଠି ହେଇପାରୁଛି। ବାକି ରହିଲା ଯଦି ଜଣେ ଫାଇନାନ୍ସ ରେ ନଉଛି, ଯେତିକି ଗାଡି ରେଟ୍ ରହୁଛି ସେ ଅନୁସାରେ ମାନେ ଓନରସିପ ରହୁଛି ନା ଓନରସିପ ପାଇଁ ଏକ୍ସଟ୍ରା ଦେବାକୁ ପଡୁଛି?
ନା, ଓନରସିପ ସେଥିରେ ଇନକ୍ଲୁଡ ଅଛି।
ଓନରସିପ ସେଥିରେ ଇନକ୍ଲୁଡ ଅଛି। ଆଚ୍ଛା, ଗାଡି ଫାଇନାନ୍ସ ଜଣେ ନେଇ ସାରିଲା ପରେ କେତେ ଦିନ ପରେ ମାନେ କାଗଜପତ୍ର ହେଇପାରୁଛି?
ଦେଖନ୍ତୁ, ଯଦି ଜଣେ କେସ୍ ରେ ନଉଛି, ତାହେଲେ 7 ଦିନ ଭିତରେ ହେଇଯାଉଛି। ଆଉ 7 ଦିନ।
ଯଦି କେସ୍ ଜଣେ ନବ, 7 ଦିନ ଭିତରେ। ଫାଇନାନ୍ସ ରେ ନେଲେ?
ଫାଇନାନ୍ସ ରେ ଫାଇନାନ୍ସ କ୍ଲିୟର ହବ, ସେ ଫାଇନାନ୍ସ ବାଲା ହିଁ ଚେଞ୍ଜ କରିଦେବେ ସେଟା। ସେଟା ଧରି ନିଅନ୍ତୁ 15
ପାଖାପାଖି ମାସେ ଧର ଆଉ ମାସେ ଧର। ଆଉ ଯଦି ଆପଣ ମାନେ କେସ୍ ରେ ନଉଛନ୍ତି ତ 7 ଦିନ ଭିତରେ ଭାଇ କରିକି ଦେବେ। ଆଉ ଯଦି ଫାଇନାନ୍ସ ରେ ଆପଣ ମାନେ ନଉଛନ୍ତି ତ ପାଖାପାଖି ଆପଣଙ୍କୁ ମାସେ ଲାଗିବ, ଗୋଟେ ମାସେ ଭିତରେ ଲାଗିବ, ମାସେ ବାହାରକୁ ହବନି, ମାସେ ଭିତରେ ହିଁ ଲାଗିବ। ବାକି ଆମେ କଣ ଦେଖିବା ବର୍ତ୍ତମାନ? ଗାଡି ଆପଣଙ୍କର କଣ କଣ ଷ୍ଟକ୍ ଅଛି?
ଗାଡି ଦେଖନ୍ତୁ, ମୁଁ ଛୋଟରୁ ଷ୍ଟାର୍ଟ କରିଛି। ମୁଁ ନ୍ୟୁଲି ଷ୍ଟାର୍ଟ କରିଛି।
ସମସ୍ତେ ଛୋଟରୁ ହିଁ ଆଜ୍ଞା।
ତାହେଲେ ମୁଁ ବଢିଆ ବଢିଆ ଗାଡି କମ ବଜେଟରେ ରଖିଛି।
ଆଜ୍ଞା ଆଜ୍ଞା
ହେଲା, ଆଉ ଆପଣ ଦେଖି ବି ପାରିବେ।
ଠିକ ଅଛି। ତ ସବୁଠୁ କମ ବଜେଟର ଗାଡି ଗୋଟେ ଦେଖିବା।
ସବୁଥିରୁ କମ ବଜେଟର ଗାଡି ହେଲା ସେ ସ୍ୱିଫ୍ଟ ଅଛି।
ସେଠୁ ଷ୍ଟାର୍ଟିଂ କରିବା। କୋଉଟା ଅଛି କହିଲେ? ହଁ, ଆସନ୍ତୁ।
ହେଲା, ସ୍ୱିଫ୍ଟ ଅଛି।
ତ ଏଇଟା କୋଉ ଇୟର ଗାଡି?
ଏଟା 2006 year.
2006 year. First owner, second owner?
ଏଟା ତାର ଥାର୍ଡ।
ଥାର୍ଡ ଓନର ରହିବ। କେତେ ପ୍ରାଇସ୍ କହିଲେ?
70,000।
70,000। ତ ଦେଖିପାରୁଥିବେ, ଗାଡିର ଇଣ୍ଟେରିୟର ଟିକେ ଦେଖେଇ ଦିଅନ୍ତୁ କ୍ୟାମେରା। 70,000, ଥାର୍ଡ ଓନର। କେତେ କହିଲେ ପ୍ରାଇସ୍? 70,000।
70,000।
ଆଚ୍ଛା, ୟାର ବି ଫାଇନାନ୍ସ ହେଇପାରିବ? ଫାଇନାନ୍ସ ହେଇପାରିବନି?
ଏଟା କେସ୍ ହବ।
ତ ଏଇ ଗାଡିଟା ଆପଣ ମାନେ ଯଦି ନେବାକୁ ଚାହୁଁଥିବେ ତ କେସ୍ ରେ ହିଁ ନେଇପାରିବେ, ଫାଇନାନ୍ସ ହେଇପାରିବନି। ଆମେ ପେଟ୍ରୋଲ ମଡେଲ ଗାଡି ନେଇକି।
ପେଟ୍ରୋଲ ମଡେଲ ଅଛି।
ବାକି ରହିଲା ଗାଡିର ଇଣ୍ଟେରିୟର ଦେଖି ଦିଅନ୍ତୁ, ବହୁତ ହି ଭଲ କଣ୍ଡିସନରେ ଅଛି। ଆଉ ବାକି ଆପଣ ମାନେ ଏସି ବି ଚାଲୁଛି।
ଏସି ବି ଚାଲୁଛି।
ଦେଖନ୍ତୁ, ଏସି ଚାଲିବା ସହଜ କଥା ନୁହେଁ, ଏସି ବି ଚାଲୁଛି। କମ ବଜେଟ ଏତିକି ଭଲ ମାନେ ଦଉଛନ୍ତି ତ ଆଉ କଣ ଦରକାର? ତ ଆହୁରି କଣ ଦେଖିବା?
ଆହୁରି ଗୋଟେ ଇଏ ଅଲ୍ଟୋ ଦେଖିବା।
ଅଲ୍ଟୋ LXI।
LXI ଏଟା।
କୋଉ ମଡେଲ ଏଇଟା?
ଏଟା 2005ର ଅଛି।
2005।
ପୁରା ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡି।
ଅରିଜିନାଲି 36,000 ଚାଲିଛି ଗାଡି।
36,000।
36,000 ଗାଡି ଚାଲିଛି।
ଆଚ୍ଛା, ପ୍ରାଇସ୍ କେତେ ରହିବ?
ପ୍ରାଇସ୍ ଏଟା 85,000 ହେବ।
85,000, 36,000 ଓନ୍ଲି ଚାଲିଛି। ଫାଷ୍ଟ ଓନର ଗାଡି ତ ବହୁତ ବଢିଆ କଥା। ଫାଷ୍ଟ ଓନର ଗାଡି ପୁଣି 36,000, ଆଉ ଭଲ କଣ୍ଡିସନରେ ବି ଗାଡି ଅଛି। ବାକି ତ ଗାଡି ଟିକେ ବୁଲେଇକି ଦେଖେଇ ଦିଅ।
ହଁ, ଗାଡି ଧୁଆ ହେଇନି, 5 ଦିନ ନଥିଲି ସେଥିପାଇଁ।
ଯିଏ ନେବ ତ ସିଏ ମାନେ ଇଏ କରିବ ନା ଯାହାବି। ତ ଆହୁରି କଣ ଦେଖିବା ଗାଡି?
ଇଣ୍ଡିଗୋ ଇଟିଓସ୍ ଅଛି।
ଇଣ୍ଡିଗୋ।
ହଁ, 2015ର ଅଛି।
2015ର।
ଏଟା ରେଟ୍ ରହିବ 1,05,000 ଫାଇନାଲ ରହିବ।
1,05,000। ଏଟା ଫାଇନାନ୍ସ ହେଇପାରିବ?
ଫାଇନାନ୍ସ 1,05,000।
1,05,000 କଣ ଫାଇନାନ୍ସ ହବ ନାଇଁ କି? ଆପଣ ମାନେ ଯଦି ଆଇବେ, ଏ ଗାଡିକୁ ଆପଣ ମାନେ କ୍ୟାଶ ରେ ହିଁ ନେଇକି ଯିବେ। ବାକି ରହିଲା କୋଉ ମଡେଲ ଗାଡି କହିଲେ?
ଏଟା 2015।
2015, 1,05,000। ଆଚ୍ଛା ଭାଇ, ମାନେ ପ୍ରାଇସ୍ କଣ ପୁରା?
ହଁ, 1,05,000ଟା ଠିକ ଅଛି।
ଠିକ।
ମୁଁ ଫାଇନାଲି କହିଦେଇଛି।
ଆଚ୍ଛା, ବୋଲେରୋ କଣ ଏଇଟା?
ବୋଲେରୋ ଏଟା ଏଇ ଯୋଉ 2006 ମଡେଲ ଏଟା।
2006 ମଡେଲ।
7 ସିଟର।
7 ସିଟର ଗାଡି।
ହଁ, ଏଟା ବି 70,000ରେ ଅଛି।
70,000। କେତେ ଚାଲିଛି ଆଜ୍ଞା?
ଏଟା ସାର୍ ଆକ୍ଚୁଆଲି ଆଗଟା 1.5 ଲକ୍ଷରୁ 2 ଲକ୍ଷ ଚାଲିଛି ସାର୍।
ଆଚ୍ଛା, 1.5-2 ଲକ୍ଷ ଚାଲିଛି।
ହଁ।
ଏଇଟା ବି କ୍ୟାଶ ରେ ହିଁ ଯିବ?
ଏଟା କ୍ୟାଶ ହେଇଯିବ, 70,000 ସାର୍।
70,000, ମାତ୍ର 70,000। ଦେଖନ୍ତୁ, ଆସନ୍ତୁ ମହେଶ୍ୱରୀ ମୋଟର୍ସ, ଆଉ ଆପଣ ତାହେଲେ ବି ଜାଣିପାରିବେ। ବାକି ରହିଲା ଆହୁରି କଣ ଅଛି?
ଆହୁରି ଅଛି ସ୍ୱିଫ୍ଟ ଡିଜାୟାର ଟି।
Swift Dzire.
ହଁ, ଏଟା 2011 ଲାଷ୍ଟର ଗାଡି ଅଛି।
2011 ଲାଷ୍ଟ।
ହଁ।
କେତେ ପ୍ରାଇସ୍ ରହିବ?
ପ୍ରାଇସ୍ ରହିବ 1,70,000 ରହିବ।
1,70,000।
ହଁ, ଆରେ ମାଇଲେଜ ତାର 25 ଉପରେ ଅଛି, ଡିଜେଲ ଭର୍ସନ ଅଛି।
ଡିଜେଲ ତ ଯାହାହେଲେ ବି 25 ରହିବ ଏକା। କୋଉ ଓନର ଗାଡି?
ଏଇଟା ବି ଥାର୍ଡ ଓନର ଅଛି।
ଥାର୍ଡ ଓନର ଗାଡି ନେଇକି କେତେ ପ୍ରାଇସ୍ କହିଲେ?
1,70,000।
1,70,000, ଏଇଟା ଫାଇନାଲ?
ଫାଇନାଲ ଅଛି।
ୟାର ବି ଏଇଟା ବି ଫାଇନାନ୍ସ ହେଇପାରିବ ନା ଏଟା ବି କ୍ୟାଶ ରେ ହିଁ ଯିବ?
ନା, ଏଇଟା
ବାକି ରହିଲା ଆହୁରି ଆଉ ଗୋଟେ ଏପଟ, ଆଉ ଗୋଟେ ବୋଲେରୋ ୱାଗନର।
ୱାଗନର, ଏଟା 2016ର ଅଛି।
2016।
2016।
VXI model.
VXI model ଏଟା ସାର୍। 2016ର ଭୁବନେଶ୍ୱର ଗଲେ ବି ଆପଣ ପାଇବେ ଅଧିକ। ମୋର 2,40,000ରେ।
2,40,000ରେ?
ଫାଇନାଲ ଅଛି।
ଅନ୍ ଟେବୁଲ କିଛି ହବ କି?
ହଁ, ମାନେ କଣ କହିଲେ, ମାନେ ଫାଇନାନ୍ସ?
ହଁ, ଯଦି ଆପଣ ଯଦି କିଏ କଟାକଟି ଅନ୍ ଟେବୁଲ କିଛି ହେଇପାରିବ କି?
ନାଇଁ। ନାଇଁ, ମୁଁ ଫାଇନାଲ 240।
ଆଚ୍ଛା, ଫାଇନାଲ 240।
240।
ଆଚ୍ଛା, ୟାର ଫାଇନାନ୍ସ ହେଇପାରିବ?
ଏଟା ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଗାଡି।
ହଁ, ଏଟା ଫାଇନାନ୍ସ ହେଇଯିବ ସାର୍।
ଏଟା ଫାଇନାନ୍ସ ହେଇଯିବ। କେତେ ଡିପି ଦେଲେ ହେଇଯିବ?
ଡିପି ଏହାର ବି 60-70 ହଜାର ଦେଲେ ବି ହେଇପାରିବ।
ଦେଖନ୍ତୁ, 60-70 ହଜାର ଦିଅନ୍ତୁ, ଆପଣ ୱାଗନର ଗାଡି ନେଇପାରିବେ, ଯୋଉଟା କି ମାଇଲେଜ ବି ଭଲ ଆସେ। VXI ମଡେଲର ଗାଡି। ତ ବାକି ରହିଲା, ଆପଣ ସୋରୁମ ଭିଜିଟ କରନ୍ତୁ। ଆହୁରି କଣ ଅଛି?
ତାପରେ ବୋଲେରୋ ଅଛି।
ଆଉ ଗୋଟେ ଅଛି, ବଢିଆ କଲରରେ ଅଛି ବୋଲେରୋ।
2013ର ଅଛି।
2013 ମଡେଲର।
ହଁ, ଏଟା ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଗାଡି।
ହଁ।
ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଅଛି ଏଟା 3,50,000 ଅଛି।
3,50,000। ୟାର ଫାଇନାନ୍ସ ହେଇଯିବ?
ୟାର ଫାଇନାନ୍ସ ହେଇଯିବ।
କେତେ ଡିପିରେ ହେଇଯିବ?
ଏଟା 1.5 ଲକ୍ଷ ଦେଲେ 2 ଲକ୍ଷ ଫାଇନାନ୍ସ।
ତ 1.5 ଲକ୍ଷ, 2 ଲକ୍ଷ ଆପଣ ଦେବେ ବୋଲେ ଫାଇନାନ୍ସ ବି ହେଇଯିବ। ଆଉ ବାକି ଆଚ୍ଛା, ତ ବାକି ରହିଲା ଇଣ୍ଟେରିୟର ଦେଖେଇ ଦିଅନ୍ତୁ।
2 ଲକ୍ଷ ଫାଇନାନ୍ସ ହେଇଯିବ।
SLX ଗାଡି।
7 ସିଟେଡ।
7 ସିଟର ଗାଡି।
ବୋଲେରୋ 7 ସିଟେଡ SLX ଅଛି। ଏଟା ବି ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଗାଡି।
ହଁ।
ୟାର ପ୍ରାଇସ୍ କେତେ ରହିବ ଆଜ୍ଞା?
ପ୍ରାଇସ୍ ରହିବ 2.60 ରହିବ।
2.60।
2012ର।
2012।
ପାୱାର ୱିଣ୍ଡୋ, ହଁ, ସବୁ ପାୱାର ଅଛି।
ଆଚ୍ଛା, ୟାର ଫାଇନାନ୍ସ ହେଇପାରିବ କି?
ନାଇଁ, ଏଟା ଫାଇନାନ୍ସ
ଏଟା ଆପଣ ମାନେ ଯଦି ନେବାକୁ ଚାହୁଁନ୍ତୁ, କ୍ୟାଶ ରେ ଆସନ୍ତୁ। ବଲାଙ୍ଗୀର ପାଖାପାଖି ଯେହି ବି ଲୋକ ଅଛନ୍ତି, ଭବାନୀପାଟଣା ହଉ କି ଟିଟଲାଗଡ ହଉ, ତ ପାଟଣାଗଡ ବି ହେଲା, ଏ ଜାଗାକୁ ଆସନ୍ତୁ। ଆଉ ପାଟଣାଗଡରୁ ପାଖାପାଖି ତ ବହୁତ, ମାନେ 5 କିଲୋମିଟର ପାଖରେ ଅଛି ପାଟଣାଗଡ ରୋଡରେ।
ରୋଡ।
ତ ବଲାଙ୍ଗୀରଠୁ 5 କିଲୋମିଟର ଦୂରରେ। ତ ଆସନ୍ତୁ ଆଉ ଆପଣଙ୍କ ମନ ପସନ୍ଦ ଗାଡି ନେଇକି ଯାଆନ୍ତୁ। ବାକି ରହିଲା, ଆପଣ ସୋରୁମ ଭିଜିଟ ନ କଲେ ଆପଣ ଜାଣିପାରିବେନି। ରହିଲା, ଭିଡିଓ ଦେଖିଲେ କିଛି ହବନି, ଆପଣ ମାନେ ସୋରୁମ ଭିଜିଟ କରନ୍ତୁ ପ୍ରଥମେ। ଆଜ୍ଞା, ଆପଣଙ୍କ ନମ୍ବର ଟିକେ କହିଦିଅନ୍ତୁ।
ମୋ ନମ୍ବରଟା ହେଲା 7008 ହଁ, 7008312563।
ନମ୍ବର ଲାଗିବ। ଆଉ ଅଲ୍ଟରନେଟିଭ ନମ୍ବର?
ଅଲ୍ଟରନେଟିଭ ଅଛି 9337089815।